ଘଟଗାଁ ରାଜପାଟ ଛକ ନିକଟରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ। ଯାହା ବର୍ତ୍ତମାନର ବଡ଼ ଖବର କେନ୍ଦୁଝର ଜିଲ୍ଲା ଘଟଗାଁରୁ ଆସିଛି। ରାଜପାଟ ଛକ ନିକଟରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍ ଏବଂ ଜଣେ ମୃତ। ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିର୍ମଳ ଚନ୍ଦ୍ର ରାଉଳ। ଯାହା ବର୍ତ୍ତମାନର ବଡ଼ ଖବର, ଘଟଗାଁ ରାଜପାଟ ଛକ ନିକଟରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ। ମୃତକ ଜଣକ ହେଲେ ବାଲିଯୋଡ଼ି ଗ୍ରାମର ଦୟାନିଧି ଖଣ୍ଡା। ଘଟଣାରୁ ପ୍ରକାଶ ଯେ ଦୟାନିଧି ଆଜି ସକାଳେ ହରିଚନ୍ଦନପୁର ସାପ୍ତାହିକ ହାଟକୁ ବଳଦ କିଣିବାକୁ ଯାଉଥିବା ବେଳେ ଘଟଗାଁରୁ ହରିଚନ୍ଦନପୁର ଆଡ଼କୁ ଆସୁଥିବା ଏକ ଇଟା ବୋଝେଇ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ମୃତ ଦୟାନିଧିଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଟ୍ରକ୍ ଓ ବାଇକ୍କୁ ଜବତ କରିଛନ୍ତି। ତେବେ ଟ୍ରକ୍ ଡ୍ରାଇଭରଟି ଗାଡ଼ି ଛାଡ଼ି ପଳାଇ ଯାଇଥିବାରୁ ଘଟଗାଁ ପୋଲିସ ଅଧିକ ତଦନ୍ତ କରୁଛି। ଯାହା ବର୍ତ୍ତମାନର ବଡ଼ ଖବର, ଆମେ ଆଉ ଥରେ କହି ରଖୁଛୁ। ଘଟଗାଁ ରାଜପାଟ ଛକ ନିକଟରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ। ଯାହା ବର୍ତ୍ତମାନର ବଡ଼ ଖବର କେନ୍ଦୁଝର ଜିଲ୍ଲା ଘଟଗାଁରୁ ଆସିଛି। ରାଜପାଟ ଛକ ନିକଟରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍ ଏବଂ ଜଣେ ମୃତ। ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିର୍ମଳ ଚନ୍ଦ୍ର ରାଉଳ। ଯାହା ବର୍ତ୍ତମାନର ବଡ଼ ଖବର, ଘଟଗାଁ ରାଜପାଟ ଛକ ନିକଟରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ। ମୃତକ ଜଣକ ହେଲେ ବାଲିଯୋଡ଼ି ଗ୍ରାମର ଦୟାନିଧି ଖଣ୍ଡା। ଘଟଣାରୁ ପ୍ରକାଶ ଯେ ଦୟାନିଧି ଆଜି ସକାଳେ ହରିଚନ୍ଦନପୁର ସାପ୍ତାହିକ ହାଟକୁ ବଳଦ କିଣିବାକୁ ଯାଉଥିବା ବେଳେ ଘଟଗାଁରୁ ହରିଚନ୍ଦନପୁର ଆଡ଼କୁ ଆସୁଥିବା ଏକ ଇଟା ବୋଝେଇ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଘଟଗାଁ ପୋଲିସ ପହଞ୍ଚି ମୃତ ଦୟାନିଧିଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଟ୍ରକ୍ ଓ ବାଇକ୍କୁ ଜବତ କରିଛନ୍ତି। ତେବେ ଟ୍ରକ୍ ଡ୍ରାଇଭରଟି ଗାଡ଼ି ଛାଡ଼ି ପଳାଇ ଯାଇଥିବାରୁ ଘଟଗାଁ ପୋଲିସ ଅଧିକ ତଦନ୍ତ କରୁଛି। କେନ୍ଦୁଝରରୁ ସ୍ୱତନ୍ତ୍ର ପ୍ରତିନିଧି ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।